ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ସୁଭଦ୍ରା ହିତାଧିକାରୀ ଏବଂ ଆପଣ ଅପେକ୍ଷା କରିଛନ୍ତି ମୋ ଚତୁର୍ଥ କିସ୍ତି କେବେ ଆସିବ, କାହିଁକି ଖାତାକୁ ଟଙ୍କା ଆସିନି, ତେବେ କ'ଣ କରିବି? ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଯୋଜନାରେ ସରକାର ଡିବିଟି ମାଧ୍ୟମରେ ସିଧା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଛନ୍ତି। ସୁଭଦ୍ରା ଯୋଜନାରେ ହିତାଧିକାରୀମାନେ ତିନୋଟି କିସ୍ତିରେ 15,000 ଟଙ୍କା ପାଇସାରିଛନ୍ତି। ଆଗକୁ ମଧ୍ୟ ଚତୁର୍ଥ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଚତୁର୍ଥ କିସ୍ତି ଟଙ୍କା କେବେ ମିଳିବ? ଦର୍ଶକ ବନ୍ଧୁ, ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଚତୁର୍ଥ କିସ୍ତିର ଫାଇନାଲ ତାରିଖ ମାର୍ଚ୍ଚ 8, ମହିଳା ଦିବସରେ ଚତୁର୍ଥ କିସ୍ତି ଟଙ୍କା ମିଳିବ। ଅନେକ ଦର୍ଶକମାନେ କମେଣ୍ଟରେ ପଚାରୁଛନ୍ତି ଯେ ମୋ ତୃତୀୟ କିସ୍ତି କ'ଣ ପାଇଁ ଆସୁନି, ମୋର ନାମ ଥିଲେ ମଧ୍ୟ କ'ଣ ପାଇଁ ଟଙ୍କା ପାଇପାରୁନି? ଦର୍ଶକ ବନ୍ଧୁ, ଏହାର ପ୍ରଥମ କାରଣ ହେଉଛି ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ ଲିଙ୍କ ନଥିବା, ଏନପିସିଆଇ ଡିବିଟି ଏନେବୁଲ ନଥିବା ଏବଂ eKYC କମ୍ପ୍ଲିଟ୍ ନଥିଲେ ଆପଣ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିପାରେ ନାହିଁ, ଯାହା ଅଟୋମେଟିକ୍ ରିଜେକ୍ଟ ହୋଇଯାଏ। ଯେଉଁ ସୁଭଦ୍ରା ହିତାଧିକାରୀମାନେ ତୃତୀୟ କିସ୍ତିରୁ ବଞ୍ଚିତ ହୋଇଛନ୍ତି ଏବଂ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଏହି ଚତୁର୍ଥ କିସ୍ତିରେ 10,000 ଟଙ୍କା ମିଳିବ। ଯଦି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ମିସ୍ କରିବାକୁ ଚାହୁଁନାହାନ୍ତି, ତେବେ ଆଧାର ବ୍ୟାଙ୍କ ଲିଙ୍କ, NPCI DBT status, eKYC complete ଅଛି କି ନାହିଁ ଆଜି ହିଁ ଚେକ୍ କରିନିଅନ୍ତୁ, ନଚେତ୍ ଆପଣଙ୍କ 10,000 ଟଙ୍କା ମିସ୍ ହୋଇପାରେ।